କମିଶନରେଟ୍ ପୋଲିସ ନିଜେ ଉପସ୍ଥିତ ରହି ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରିଥିଲେ ଏବଂ ମାଇକ୍ରେ ଲୋକଙ୍କୁ ସାମାଜିକ ଦୂରତ୍ୱ ସହିତ ମାସ୍କ କମ୍ପଲସରି ବୋଲି କହିଥିଲେ। କମିଶନର ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀ ସହିତ ଡିସିପି ପୋଲିସ ଉମାଶଙ୍କର ମିଶ୍ରଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହିପରି ଭୁବନେଶ୍ୱରର ସବୁ ମାର୍କେଟ ଯାଞ୍ଚ ହେବ ବୋଲି ମତବ୍ୟକ୍ତ କରିଥିଲେ।
ବର୍ତ୍ତମାନ ସମୟ ଆସିଛି କୋଭିଡ କଟକଣାକୁ କଡ଼ା ଭାବରେ କାର୍ଯ୍ୟକାରୀ କରିବା। ତେଣୁ ଆମର ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, ଏଇଟା ମାର୍କେଟ ବିଲ୍ଡିଂରୁ ହୁଏତ ଗୋଟେ ଗ୍ରୁପ ଆସିଛି। ଭୁବନେଶ୍ୱରର ଯୋଉ ଯୋଉ ଜାଗାରେ, କଟକର ଯୋଉ ଯୋଉ ଜାଗାରେ ଆମେ ଭାବୁଛୁ ଯେ କୋଭିଡ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାଲିଛି ଚାଲିଛି, ଟେକ୍ କରନ୍ତୁ, ଟେକ୍ କରନ୍ତୁ, ଟେକ୍ କରନ୍ତୁ,
କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରିବାକୁ ବା ଏନଫୋର୍ସ କରିବାକୁ ଆମେ ଲୋକଙ୍କୁ ପୁଣି ଆପିଲ କରୁଛୁ, ମାସ୍କ ମ୍ୟାଣ୍ଡାଟୋରି, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବ।
ଟେକ୍ କରନ୍ତୁ, ଟେକ୍ କରନ୍ତୁ।
ଦ୍ୱିତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ। ଯୋଉଠି ବି ମାର୍କେଟ ପ୍ଲେସ୍ ରହିଛି ସେଠି ବା ଭିଡ଼ ରହିଛି, ସେଠି ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମାନିବାକୁ ପଡ଼ିବ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏତଦ୍ ବ୍ୟତୀତ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଛି ଯେ ଯଦି କୋଉଠି ଫଙ୍କସନଟେ ହେଲା କେତେ ଲୋକ ରହିବେ, ବାହାଘର ହେଲେ କେତେ ଲୋକ ରହିବେ, ମିଟିଂ ହେଲେ କେତେ ଲୋକ ରହିବେ, ଶୁଦ୍ଧିକର୍ମ ହେଲେ କେତେ ଲୋକ ରହିବେ, ସେ ଜାଗାରେ ଭାୟୋଲେସନ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।